ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଷ୍ଟେସନରେ। ତ ଷ୍ଟେସନ ହିଁ ଟ୍ରେନ୍ ଆସିଲେ ମୁଁ ଯିବି ଭୁବନେଶ୍ୱର ଯିବି। ଭୁବନେଶ୍ୱର ମୋର ଟିକେ କାମ ଅଛି ଆଉ ସେଇଠି ବଡ଼ବାପାଙ୍କ ଘରେ ତ ରହିବି। ଅଲରେଡ଼ି ଟ୍ରେନ୍ ବି ଆସିଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆସିଗଲା ଆମର ଟ୍ରେନ୍ ଆସିଗଲା। ବାପରେ, ଲୋକ ବହୁତ ମୋଟା ଅଛନ୍ତି ଟ୍ରେନ୍। ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଲେ ଭୁବନେଶ୍ୱରରେ। ତ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଲିଫ୍ଟରେ ଯିବୁ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଅଟୋ ଷ୍ଟାଣ୍ଡରେ। ଅଟୋ ଏଠି ଚଢ଼ିକି ଆମେ ଯିବୁ ନିକୋ ପାର୍କ। ସେଇଠି ଆସ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆସି ଭୁବନେଶ୍ୱର ଅଲରେଡ଼ି ମୁଁ ପହଞ୍ଚିଗଲି। ତ ଏବେ ବର୍ତ୍ତମାନ ଅଟୋ ଧରିକି ଆମେ ଯିବୁ ନିକୋ ପାର୍କ। ତ ମୋ ସହିତ ବଡ଼ ବାପା ଅଛନ୍ତି। ଭୁବନେଶ୍ୱର ବହୁତ ଗରମ ହେଉଛି, ପ୍ରବଳ।
ଗରମ।
ପ୍ରବଳ ମାତ୍ରା ଗରମ।
ସାଡ଼େ ଗରମ, ସାଡ଼େ ଥଣ୍ଡା।
ହଁ।
ବାଲେଶ୍ୱରଟା ଥଣ୍ଡା।
ବାଲେଶ୍ୱର ଟିକେ ଥଣ୍ଡା ରହୁଛି, ଭୁବନେଶ୍ୱର ଟିକେ ଗରମ ବହୁତ।
ଏଠି ବସି ଦେଇ କୁଆଡ଼େ ପଳେଇବ?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଛି ବଡ଼ମାଙ୍କ ଘରେ। ବହୁତ ଜୋର ଗରମ ଭୁବନେଶ୍ୱରରେ, ବହୁତ ଜୋର। ତ ବର୍ତ୍ତମାନ ଆସି ପହଞ୍ଚିଛି ଭୁବନେଶ୍ୱରରେ। ତ ବଡ଼ମା ସେପଟେ ଅଛନ୍ତି। ଆଚ୍ଛା।
ବସେଇଛି, ବଘାରିବି।
ଗରମ ମାନେ ପ୍ରବଳ ମାତ୍ରା ଗରମ।
ଗରମ ଛାଡ଼ିଲାଣି ବେ।
ବହୁତ ଜୋର ଗରମ।
ପ୍ରବଳ ଗାଁରେ, ଏଇ ଏଠି ଗାଁରେ କହୁଛି।
ଗାଁରେ ସବୁ ଦେଇଛନ୍ତି ବା କଳମ ଶାଗ, କଳମ ଶାଗ କିଛି ଦେଇନି।
ଆଗଥର କହିଥିଲି ତ କହିଲେ ଖାଇଦେଇକି ତାଙ୍କର ସଣ୍ଟ।
5 ଟଙ୍କା ନା ବେଡ଼ା 4 ବେଡ଼ା।
5 ଟଙ୍କା ଲେଖା କେତେ କେତେ ବଡ଼।
ରୁଟି କରିବ ନା କିସ? ହଁ, କାହିଁକି?
ସଦାବେଳେ ରୁଟି ଖାଆନ୍ତି।
ବଡ଼ା ବର୍ତ୍ତମାନ ରୁଟି ଖାଇବେ ନା ସନ୍ଧ୍ୟା ପାଇଁ କରୁଛ ନା ରାତିକା ପାଇଁ?
ଏଇନା ନା 2ଟା ହବ।
ଏଇନା ଖାଇବେ? ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ବଡ଼ମା ଅଟା ଆଣିକି ବର୍ତ୍ତମାନ ରୁଟି ପାଇଁ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ତ ବଡ଼ବାପା ଖାଇକି ବର୍ତ୍ତମାନ ଡ୍ୟୁଟି ଯିବେ। ଏଇ ତା ଭିତରେ ଲୁଣ ବି ପକେଇନାହାନ୍ତି, ଅଧା ଦଳା ସରିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବଡ଼ବାପା ସାଇକେଲ ପୋଛୁଛନ୍ତି। ଏ କ'ଣ ବଡ଼ା ମୋବିଲ ମାରୁଛ? ଏଇଟା ଭାଙ୍ଗିଛି ପ୍ଲାଷ୍ଟିକଟା ବୋଲି।
ସେଇଟା ଭାଙ୍ଗିଛି, ସେଇଟା ବଦଳେଇ ସେ ଲୁହାର ନ ଦେଇକି ଫାଇବର ଦେଇକି ସେ ଭାଙ୍ଗିଗଲା।
ଠକେଇ ଦେଇଛି ତାହେଲେ? ଠକେଇ ଦେଇଛି।
ଠକେଇ ଦେଇଛି।
ଲୁହା କହିକି ଫାଇବର ଦେଇ ଦେଇଛି।
ହଁ, ଲୁହାରେ ଟିଣ ଦେବା କଥା।
ହଁ।
ସେଟା ପକ୍କା ହାରାମି ନେଇକି ଦେଇଦେଲା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱରର ମାନେ
ଟୁଲା ହବ। ହାତ ଭାଙ୍ଗି ଏଇଟା ସେମିତି।
ଆଚ୍ଛା, ଆକ୍ଚୁଆଲି ଲୁହା ଭଳିଆ ବି ଦେଖା ହଉଛି। ଆଉ ଯିଏ କହିବ ଲୁହାଟା ଆଉ।
ସେ ବଦଳେଇ ନଦେଲେ ବାଜୁଥିବା। ପ୍ୟାଣ୍ଟ ଲାଗି ଯାଉଛି ବେଳେ ବେଳେ।
ଚିରିଯିବ ସେଇଠି ପ୍ୟାଣ୍ଟ।
ପ୍ୟାଣ୍ଟ ଚିରିଯିବ ତ ଯାହା ହବ, ପଡ଼ିଯିବ ଯଦି ନାଗିଯିବ ଯଦି ଚେନ୍ ଭିତରେ ପଡ଼ିକି ହାତ ଭାଙ୍ଗିଗଲା।
ଏଇଟାର?
ହଁ, ସେ ଇଏ ଚେନ୍ ନଥିଲା, ଆର ଚେନ୍ ଥିଲା।
ହଁ।
ସିଙ୍ଗଲ ଚେନ୍ ଦବ।
ଆଚ୍ଛା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭୁବନେଶ୍ୱର ଉପରେ ବି ହିଁ ବଡ଼ା ସାଇକେଲ ହିଁ ଚଲାଉଛନ୍ତି। ତ ଯାହା ହଉ, ସାଇକେଲ ଚଲାଇବା ଦ୍ୱାରା ହିଁ ୱାର୍କଆଉଟ୍ ବି ହେଇପାରୁଛୁ। ତ ସେଇ ପାଇଁ ସେ ବର୍ତ୍ତମାନ ପୁରା ଚକାଚକ କରୁଛନ୍ତି। ଏଇଟା ହିଁ ଅଫିସ୍ ନେଇକି ସେ ଯାଆନ୍ତି।
ସେପଟ ବାହାରିବନି କି ଏପଟକୁ ଓହ୍ଲେଇ ପାରିବନି। ଆଉ ନଉଟି ପଡ଼ିଲେ ତ ସେ ଭିତରେ ତ
ଗଳିକି ରହିଥିବ, ନଉଟେ ପକେଇବ ସଙ୍ଗେ ସଙ୍ଗେ ଆଉ।
ସେଇଟା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ, ଟିକେ ବୁଲାବୁଲି କରିକି ଆସିବୁ। ତ ଆଗରେ ତ ବର୍ମା ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ମୁଁ ତ ଜାଣିନାହିଁ ଏଠି, ଆଉ ନୂଆ ଜାଗାରେ ହିଁ ଆସିକି ରହିଛନ୍ତି ସେ। ତ ମୁଁ ବର୍ତ୍ତମାନ ତାଙ୍କ ପଛେ ଯାଉଛି, ସେ ମୋତେ ନେଇକି ବୁଲେଇକି ଆଣିବେ କିଛି ବାଟ ଆଉ। ଇଆଡ଼େ ବର୍ଷା ହେଇଛି କିନ୍ତୁ ପୁରା ସଙ୍ଗେ ସାଙ୍ଗେ ଯାଉଁ ଯେତେ ଜୋର ବର୍ଷା ସେତେ ଜୋର ପୁରା ଖରା ଶୁଖିଗଲାଣି। ବାମ ପଟୁ ପଳେଇବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁ ଏଇ ରୁଟ୍କୁ ବୁଲିବା ପାଇଁ। ତ ହେଉଛି ଏଇ ରୁଟ୍ଟା ହେଉଛି ଷ୍ଟାଡ଼ିୟମ୍ ରୁଟ୍ଟା। ତ ଆମେ ହିଁ ଏଇ ପଟକୁ ଆସିଛୁ। ବଡ଼ମା ତ ଚାଲିଛନ୍ତି, ତ ତାଙ୍କ ପଛେ ପଛେ ମୁଁ ବି ଚାଲିଛି। ତ ଯାହୁଁ ବର୍ଷା ହେଉଛି ତାହୁଁ ଖରା। ତ ଦେଖୁନ, ଏତେ ଜୋର ବର୍ଷା ହେଲା ତ ଟିକେ କି ପାଣି ନାହିଁ ଏ ରାସ୍ତାରେ। ସୁନ୍ଦର ଭାବରେ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏଗୁଡ଼ା କି ଗଛ? ଖଜୁରୀ ଗଛ ନା?
ସୋ ଗଛ।
ହଁ।
ସୋ ହେଇଛି ପ୍ରାୟ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରୁମ୍ରେ। କବାଟ ଦେଇଛନ୍ତି ଭିତରୁ। ଖୋଲିଗଲା ନା ଡାକିତେ ପଡ଼ିବ?
ପଳେଇଲ।